ଡାଳିମ୍ବ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ ଏବଂ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏଥିରେ ରହିଛି ବହୁତ ପ୍ରକାର ଔଷଧୀୟ ଗୁଣ ଏବଂ ଏହା ଖାଇଲେ ଆମ ଶରୀର ବହୁତ ପରିମାଣରେ ନିରୋଗ ରହେ। ଆସନ୍ତୁ ଜାଣିବା କ'ଣ ରହିଛି ଏଥିରେ ଔଷଧୀୟ ଗୁଣ ବା ଆମେ କ'ଣ ପାଇଁ ଏକୁ ଖାଇବା ଦ୍ୱାରା ଆମ ଶରୀର ଏତେ ସୁସ୍ଥ ରୁହେ। ଛୋଟ ପିଲା ହୁଅନ୍ତୁ ବା ବଡ଼ ପିଲା ହୁଅନ୍ତୁ, ଯଦି କାହାର ଅଜୀର୍ଣ୍ଣ ହୋଇଛି କିମ୍ବା ପତଳା ଝାଡ଼ା ହେଉଛି, ତାହେଲେ ଏଇ ଡାଳିମ୍ବ ରସକୁ ଖାଆନ୍ତୁ ବା ଡାଳିମ୍ବ ଚୋପାକୁ ବାଟି ତା ସହିତ ଜିରାକୁ ବାଟି ପିଇବା ଦ୍ୱାରା ଆମର ଅଜୀର୍ଣ୍ଣ ବନ୍ଦ ହୋଇଥାଏ। ଯଦି ଆପଣଙ୍କର ଗଳଗଣ୍ଡ ରୋଗ ହେଇଛି, ତାହେଲେ 2 ଗ୍ରାମ ଡାଳିମ୍ବ ପତ୍ର ସହିତ 1 ଲିଟର ପାଣିକୁ ଫୁଟେଇ ତାକୁ ପିଇବା ଦ୍ୱାରା, ଏମିତି ପ୍ରତିଦିନ 15 ଦିନ କରିବା ଦ୍ୱାରା 15ରୁ 20 ଦିନ ଭିତରେ ଗଳଗଣ୍ଡ ଭଲ ହୋଇଥାଏ। ତା ସହିତ ଏହି ଡାଳିମ୍ବ ପତ୍ରକୁ ବାଟିକିରି ଗଳାରେ ଲେପ ଦେବା ଦ୍ୱାରା ମଧ୍ୟ ଭଲ ହୋଇଥାଏ। ଡାଳିମ୍ବ ପତ୍ରକୁ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡ ବ୍ୟଥା ଏବଂ ମୁଣ୍ଡ ବୁଲେଇବା ବନ୍ଦ ହୋଇଥାଏ। ଡାଳିମ୍ବରେ ଫ୍ଲାଭିନଏଡ ନାମକ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଜଏଣ୍ଟ ପେନ୍ରୁ ମୁକ୍ତି ଦେଇଥାଏ, ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ, ମାନସିକ ଚାପ ହ୍ରାସ କରେ ଏବଂ ଏହା ହାର୍ଟ ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଦୂର କରେ। ଡାଳିମ୍ବ ଜୁସ୍ରେ ୟୁରିକ୍ ଏସିଡ୍ ଥାଏ, ଯାହା ଶରୀରକୁ ରକ୍ତ ପ୍ରବାହକୁ ଦ୍ରୁତଗତି କରିଥାଏ। ଏହି ଖପୁରୀକୁ ରକ୍ତ ପ୍ରବାହ ଦ୍ରୁତଗତି କରିବାରୁ ଆମ ଚୁଟି ଝଡ଼ିବା ବନ୍ଦ ହେଇଥାଏ ଏବଂ ଚୁଟି ବଢିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହି ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ମଧ୍ୟ କ୍ୟାନ୍ସର କୋଷ ଗୁଡ଼ିକ ମରିଯାଇଥାନ୍ତି। ସେଥିପାଇଁ ଆମକୁ ଡାଳିମ୍ବ ଜୁସ୍ ପିଇବା ନିହାତି ଆବଶ୍ୟକ ବା ଡାଳିମ୍ବ ଖାଇବା ବା ତାର ପତ୍ର ବ୍ୟବହାର କରିବା ନିହାତି ଆବଶ୍ୟକ ଆମ ଶରୀର ପାଇଁ। ଡାଳିମ୍ବ ଖାଆନ୍ତୁ, ନିଜକୁ ଆଉ ନିଜ ପରିବାର ଲୋକଙ୍କୁ ବା ନିଜ ସମ୍ପର୍କୀୟ ଲୋକଙ୍କୁ ସୁସ୍ଥ ରଖନ୍ତୁ।